କରତାଳିଟା ଜୋରରେ ଶୁଭୁନି। ଜୋରରେ କରତାଳି କରିବା, ପ୍ରକମ୍ପିତ କରିବା। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଧ୍ୱନିରେ। ନବୀନ ବାବୁ, ନବୀନ ପଟ୍ଟନାୟକ, ବିଜେଡି। ଆଜି 25 ବର୍ଷର ପୂର୍ତ୍ତି। ଯେଉଁ ଦଳ ଆଜି କେବଳ ଯେତେବେଳେ ଗଠନ ହେଇଥିଲା ଏକ ସମୟରେ, ଏକ ଆହ୍ୱାନରେ, ଯେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ବାବୁଙ୍କର ଅବର୍ତ୍ତମାନରେ ଏକ ରାଜନୈତିକ ଦିଗ୍ବଳୟର ଓଡ଼ିଶାର ଶୂନ୍ୟତାରୁ ଏ ଦଳ ବିଜୁ ବାବୁଙ୍କ ନାଁରେ, ପ୍ରବାଦ ପୁରୁଷଙ୍କ ନାଁରେ, ନବୀନ ବାବୁଙ୍କ ନେତୃତ୍ୱରେ ଯେତେବେଳେ ଗଠିତ ହେଲା, ସେପଟେ ଆର୍ଥିକ ଦୁର୍ଗତି, ମହାବାତ୍ୟାର ବିଭୀଷିକା ଏବଂ ତାରି ଭିତରୁ ଏକବିଂଶ ଶତାବ୍ଦୀର ଆହ୍ୱାନକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏ 25 ବର୍ଷ ହେବ ଜନସାଧାରଣଙ୍କ ଆସ୍ଥା ଏବଂ ତାକୁ ବାରମ୍ବାର ପ୍ରମାଣିତ କରିଛି। ନିର୍ବାଚନରେ ବାରମ୍ବାର ନିର୍ବାଚନ କରିଛି। ଲୋକମତରେ ନବୀନ ବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କର, 4 କୋଟି ଓଡ଼ିଆଙ୍କର ପ୍ରିୟତମ ନେତା। ଆଜି ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି, ଆପଣମାନେ ବି ଆସିଛନ୍ତି, ମାନ୍ୟବର ବିଧାୟକ, ସାଂସଦ, କର୍ମକର୍ତ୍ତାଙ୍କଠୁ ନେଇ। ଏ କେବଳ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେଇଛି। ଏ ସମ୍ମିଳନୀ କର୍ମକର୍ତ୍ତାମାନଙ୍କର ସମ୍ମିଳନୀ ପୁରୀର ଐତିହାସିକ ସର୍ବଧର୍ମ ମାର ପୁଣ୍ୟତା ମାଟିରେ, ପୁଣ୍ୟତମ ପୀଠରେ, ଜଗନ୍ନାଥଙ୍କ ପୀଠରେ, ଶଙ୍ଖ କ୍ଷେତ୍ରରେ ଆଜି ଜନସମୁଦ୍ରରେ ଆଜି ପରିଣତ ହେଇଛି। 50,000ରୁ ଉର୍ଦ୍ଧ୍ୱ ସାଥୀ ଆଜି ଏକାଠି ହେଇଛନ୍ତି, ବାକି ରାସ୍ତାରେ ଆହୁରି ଅଛନ୍ତି 50,000। କରତାଳି ଦେଇ ଆମେ ସ୍ୱାଗତ କରିବା ପୁଣି ଥରେ ଆମ ଅତିଥିମାନଙ୍କୁ ଏବଂ ଯେଉଁମାନେ ଆଜି ପ୍ରତିନିଧି ମଣ୍ଡଳୀ ଯୋଗ ଦେଇଛନ୍ତି ଏଠି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଏ ଯେଉଁ 25 ବର୍ଷର ଉପଲବ୍ଧି, ସେ 25 ବର୍ଷର ଉପଲବ୍ଧି ନେଇ ନବୀନ ବାବୁଙ୍କର ଯେଉଁ ଆହ୍ୱାନ, ଆଗାମୀ ଓଡ଼ିଶାକୁ ଗଢ଼ିବା ପାଇଁ ଯେଉଁ ଆହ୍ୱାନ, ଆଜି ଓଡ଼ିଶା ଯେଉଁ ଚ୍ୟାଲେଞ୍ଜ ନେଇଥିଲେ ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ସହଯୋଗରେ ଆମ ପୁଷ୍ଟିହୀନତାକୁ ତାର ଅବସ୍ଥା ଉନ୍ନତି ଠାରୁ ଆରମ୍ଭ କରି, ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ଠାରୁ ଆରମ୍ଭ କରି, ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, କୃଷି ଉତ୍ପାଦନ, ଶିଳ୍ପ ଉତ୍ପାଦନ ଏବଂ ତାକୁ ମୂଲ୍ୟଯୁକ୍ତ କରିବା ପାଇଁ ଯେଉଁ ଲଢ଼େଇ ଏବଂ ବିକାଶର ମହାନାୟକ ଆଜି ନବୀନ ବାବୁ, ବିକାଶ, ଓଡ଼ିଶା ବିକାଶର ସେ ହେଉଛନ୍ତି ସାରଥୀ। ତାଙ୍କରି ନେତୃତ୍ୱରେ ଆଜି ସକଳ କ୍ଷେତ୍ରରେ ସବୁ ବର୍ଗର, କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ, ଏବଂ ଯେଉଁମାନେ ଆଦିବାସୀଙ୍କ ଠାରୁ ହେଇ, ଦଳିତଙ୍କ ଠାରୁ ନେଇ ଅନଗ୍ରସରଙ୍କ ଯାଏଁ, ସାଧାରଣଙ୍କଠୁ ନେଇ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସଂଖ୍ୟାଲଘୁଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ସବୁ ବର୍ଗର ବିକାଶ ପାଇଁ ଆଜି ତାଙ୍କରି ନେତୃତ୍ୱରେ ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ଏବଂ ତାର ରୂପାୟିତ ହେଉଛି ଏବଂ ଓଡ଼ିଶାକୁ ଆଜି ମଡେଲ ରାଜ୍ୟରେ ପରିଣତ କରିଛି ଭାରତବର୍ଷରେ। ଏବଂ ଆମ ଗର୍ବ, ଯେଉଁ ଓଡ଼ିଆ ଯିଏ କହୁଥିଲେ, ବିଜୁ ବାବୁ କହୁଥିଲେ କଳିଙ୍ଗ ସାହସିକା, ସେଇ ଜାତି ଏକ ସମୃଦ୍ଧିଶାଳୀ ଜାତି, ତାର ଯେଉଁ ଉତ୍ତର ଦାୟାଦ ଓଡ଼ିଶା ଏବଂ ତାର ଅସ୍ମିତାକୁ, ତାର ମାନକୁ ନେବା ପାଇଁ ଆଜି ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସାଂସ୍କୃତିକ କ୍ଷେତ୍ରରେ ତାର ଏକ ନୂଆ ପରିଚିତି ଦେବା ପାଇଁ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସଫଳତାର କାହାଣୀ, ଯେଉଁ ଉପଲବ୍ଧି, ତାକୁ ଆମେ ନେବା। ଆଜି ଆମେ କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ ପ୍ରଥମ ଅଧିବେଶନରେ ଯେ କିଭଳି ଭାବରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆମର 5 ବର୍ଷ ତଳେ ବିଶ୍ୱକପ୍ ହକି ଓଡ଼ିଶାରେ ହେଇଥିଲା। ଆଜି କେବଳ ଭୁବନେଶ୍ୱରରେ ହଉନି, ଭୁବନେଶ୍ୱର ଆଉ ରାଉରକେଲା, ଓଡ଼ିଶାର ସୁନ୍ଦରଗଡ଼ ଯିଏ ଏନ୍ତୁଡ଼ିଶାଳ ହକିର, ସେଠି ଆଜି ଦୁଇଟା ଯାକ ଏବଂ ପୃଥିବୀର ସବୁଠାରୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ ହେଉଛି ଏବଂ ତାହା ଦ୍ୱିତୀୟ ଥର ପାଇଁ ଆଜି ବିଶ୍ୱକପ୍ ଅନୁଷ୍ଠିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ, ତାଙ୍କରି ଯୋଗୁଁ ଆମେ ସେଥିପାଇଁ ଗର୍ବିତ। ଆଜି ତାଙ୍କରି ପାଇଁ ଆମେ ଦ୍ରୁତ ଦାରିଦ୍ର୍ୟକୁ ଦ୍ରୁତ ହ୍ରାସ ପାଇଁ ଆମେ ଯେଉଁ ସଂକଳ୍ପର ସହିତ ଆଗକୁ ନେଇଛେ, ପୁଷ୍ଟିହୀନତାକୁ ହ୍ରାସ କରିବା ସହିତ ଆମେ ଉଦ୍ଭାବନର ଯୁଗରେ ଆମ ମାନବ ସମ୍ବଳର ବିକାଶ କରି ଆମେ ଟେକ୍ନୋଲୋଜିର ସହାୟତାରେ ଆମେ ଯେଉଁଭଳି ଭାବରେ ତାକୁ କାର୍ଯ୍ୟକ୍ରମକୁ ନେଉଛେ ଯେ ଆମର ରୂପାନ୍ତରୀକରଣ ପ୍ରକ୍ରିୟା, ଯାହା ମାନବ ସମ୍ବଳର ରୂପାନ୍ତରୀକରଣ ପାଇଁ 5ଟି ଚାର୍ଟର ଜରିଆରେ ଆମେ ଯେଉଁ କାର୍ଯ୍ୟକ୍ରମକୁ ଆଜି ନେଉଛେ, ଆମର ଶିଳ୍ପକୁ ମୂଲ୍ୟଯୁକ୍ତ କରିବା ପାଇଁ ଏବଂ ତାକୁ ଆମେ ଇନଭେଷ୍ଟମେଣ୍ଟର ଆଜି ଡେଷ୍ଟିନେସନ ଓଡ଼ିଶା ପହଞ୍ଚିଛି। ଏସବୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ସଫଳତାର ଅନନ୍ୟ କାହାଣୀ ଆଜି ହେଇଛି ଏବଂ ତାକୁ ଆମେ କିଭଳି ଆଗକୁ ନେବା ଏ 25 ବର୍ଷରେ, ତାକୁ ଆମେ ଆଜି ସେ ସଂକଳ୍ପ ନେବା, ଯେଉଁ ପ୍ରତ୍ୟୟ ନେବା ଏବଂ ତା ସାଙ୍ଗରେ ଓଡ଼ିଶାକୁ କେବଳ ସେ ବିଜେଡ଼ିର ନେତା ନୁହନ୍ତି, ଓଡ଼ିଶାବାସୀଙ୍କର ନବୀନ ବାବୁ ପ୍ରିୟତମ ନେତା। ବିଜୁ ବାବୁ କହିଥିଲେ ଯେ କରୁଣାର ପ୍ରତିଶବ୍ଦ ନାହିଁ। ଯେଉଁ କରୁଣା, ଯେଉଁ କମ୍ପାସନ, ଯେଉଁଥିପାଇଁ ସେ କହିଛନ୍ତି ଯେ ଓଡ଼ିଶା ମୋ ପରିବାର। ଜୀବନ ବିନ୍ଦୁଠୁ ଆରମ୍ଭ କରି ସାଧାରଣ ଲୋକର ଉନ୍ନତି କିଭଳି ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳିଆ ଯୋଜନା ଲାଗୁ କରି କିଭଳି ଭାବରେ ସାଧାରଣ ଲୋକେ ଜୀବନ ଯାହାର ଦୁର୍ବିସହ ହେଉଛି ଚିକିତ୍ସା ଅଭାବରୁ, ତାକୁ କିଭଳି ପୂରଣ କରାଯାଇପାରିବ, ତାକୁ ଆଜି ତାଙ୍କରି ନେତୃତ୍ୱରେ ଆଜି ଚାଲିଛି। ଏବଂ ସେଇ ବିକାଶର କାର୍ଯ୍ୟଧାରାକୁ ଆମ ସଂସ୍କୃତିର ପରିଚିତି ଏଇ ଜଗନ୍ନାଥଙ୍କ ମାଟିରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ଅଭିବୃଦ୍ଧି ହେଉ କିମ୍ବା ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ର ହେଉ, ମା ସମଲେଇ ହେଉ, ତାରା ତାରିଣୀ ହେଉ, ସବୁ ଜାଗାରେ ଏ ସଂସ୍କୃତିର ଆମ ଯେଉଁ ପରିଚିତି, ଓଡ଼ିଆ ଜାତିର ଯେଉଁ ୟୁଏସ୍ପି, ତାକୁ ନେବା ପାଇଁ ତାଙ୍କରି ସେଇ ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ। ତେଣୁ ଆସନ୍ତୁ ଆଜି ଆମେ ସଂକଳ୍ପ ନେବା, 25 ବର୍ଷର ଯାତ୍ରା ଇଏ ହେଉଛି ସଫଳତାର ଯାତ୍ରା, ଓଡ଼ିଶା ଜନଗଣଙ୍କର ଯାତ୍ରା, ଜନଗଣଙ୍କର ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆମେ ବିକାଶର ନୂଆ ଇତିହାସ ଆମେ ଲେଖିବା, ସାମଗ୍ରିକ ବିକାଶର, ସମୃଦ୍ଧିର ଏବଂ ଅସ୍ମିତାର ଭରା ଓଡ଼ିଶାର ଏକ ନୂଆ ଇତିହାସ ଲେଖିବା। ଆଜି ଶଙ୍ଖ କ୍ଷେତ୍ରର ଅଧିପତିଙ୍କୁ କରୁଛୁ ଜୁହାର, ବିଜେଡ଼ିର କରୁଛୁ ପାଳନ ପୂର୍ତ୍ତି 25 ବର୍ଷର। ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାବାସୀ ଏକାକାର, ବିକାଶର ଚାଲିଛି ଚାଲିବ ଜୟ ଜୟକାର। 25 ବର୍ଷରେ କରୁଛୁ ପୁକାର, 25 ବର୍ଷରେ ପୁରୀରୁ ଆଜି କରୁଛୁ ହୁଙ୍କାର, ଓଡ଼ିଶାର ଶୀର୍ଷତମ ପ୍ରଗତିର ଅଙ୍ଗୀକାର, ଓଡ଼ିଶାର ଶୀର୍ଷତମ ପ୍ରଗତିର ଅଙ୍ଗୀକାର। ଆସନ୍ତୁ ଆଜି ଶପଥ ନେବା, ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ନୂଆ ଇତିହାସ ଲେଖିବା, ସମୃଦ୍ଧିର ଅସ୍ମିତାର ନୂଆ ଇତିହାସ ରଖିବା, ଓଡ଼ିଶାର ବିକାଶର ଧାରାରେ ଆହୁରି କ୍ଷିପ୍ରତର ଭାବରେ ସାମିଲ ହେବା। ନବୀନ ବାବୁ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ବାବୁ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଜୟ ଜଗନ୍ନାଥ।